ମୋର ନାଁ ଘନଶ୍ୟାମ ଛତ୍ରିଆ, ଗ୍ରାମ ନେହନାବନ୍ଦ, ପୋଷ୍ଟ ଯୋଗୀମୁଣ୍ଡା। ଆମର ନେହନାବନ୍ଦ ଗ୍ରାମରେ କପିଲେଶ୍ୱର ମହାଦେବଙ୍କର ବହୁତ ବର୍ଷର ପୂଜିତ ହୋଇ ଆସୁଛି।
ମୋର ନାଁ ପ୍ରସନ୍ନ କୁମାର ସାହୁ ଆଉ ମନ୍ଦିର ନିର୍ମାଣ କମିଟିର ମୁଇଁ ସମ୍ପାଦକ ଦାୟିତ୍ୱରେ ଅଛି।
ଶିବାୟ ନମଃ ନମଃ।
ସମସ୍ତଙ୍କର ସହଯୋଗରେ ଏନ୍ତା ଗୋଟେ ଆଶ୍ଚର୍ଯ୍ୟକର ତାର ମାନେ ଗୋଟେ ମନ୍ଦିର ନିର୍ମାଣ ହେଲା, ଯେନ୍ଟା କି ଆପଣ ମାନେ ବିଶ୍ୱାସ ନି କରିପାରବନ୍ ଯେ ଗୋଟେ ବର୍ଷ ଭିତରେ ଗୋଟେ ମନ୍ଦିର ନିର୍ମାଣ ହେଇଯାଇଛେ।
ଆଉ ବାବାଙ୍କର ଆଶୀର୍ବାଦରୁ ମାନେ ଆମର କପିଲେଶ୍ୱରଙ୍କର ନିହ କାର୍ଯ୍ୟଠୁ ଆରମ୍ଭ କରି ଶୁଭ ଦେବାଠୁ ଆରମ୍ଭ କରି ଆଜି ରତ୍ନମୋଦ ଗୋଟେ ବର୍ଷ ବି ହେଇନି, କିନ୍ତୁ କାର୍ଯ୍ୟଟା ସମାପନ ହେଇଛି।
ଅଜିତ ଷ୍ଟୁଡିଓ ଅଲ୍ ଇନ୍ ୱାନ୍କୁ ମୁଁ କେଶବ ସ୍ୱାଗତ କରୁଛି। ନେହନାବନ୍ଦ ଗ୍ରାମରେ ଚାଲିଥିବା ବାବା କପିଲେଶ୍ୱର ଶିବ ମନ୍ଦିର ରତ୍ନମୋଦକ ଆଜି ଚାଲିଛେ। ତ ଚାଲୁନ୍, ଆଜିର ଭିଡ଼ିଓ ନେହନାବନ୍ଦ ଶିବ ମନ୍ଦିର ରତ୍ନମୋଦକ ଦେଖମା। ଆଜିର ଏଇ ରତ୍ନମୋଦକରେ ଶ୍ରଦ୍ଧାଳୁ କେତେ ଭିଡ଼ ଅଛନ୍ ଆଉ କେନ୍ କେନ୍ କାର୍ଯ୍ୟକ୍ରମ ଅଛି, ତ ପୁରା ଡିଟେଲ୍ସ ଦେଖମା ଏଇ ଭିଡ଼ିଓ ମାଧ୍ୟମରେ। ଚାଲୁନ୍, ଭିଡ଼ିଓଟାକୁ ମୂଳ ଶେଷ ଯାଏ ଦେଖୁନ୍। ଆଉ ଯେନ୍ମାନେ ଶିବ ଭକ୍ତ, ସେମାନେ କମେଣ୍ଟ ସେକ୍ସନରେ ଓମ୍ ନମ ଶିବାୟ ନିହାତି ଲେଖିବେ। ତ ଆପଣମାନେ ଦେଖିପାରୁଥିବେ, ପ୍ରହରୀ ନାମଯଜ୍ଞ ସହିତ ଶିବ ମନ୍ଦିରର ରତ୍ନମୋଦକ କାର୍ଯ୍ୟକ୍ରମ ବା ଏଇ ଉତ୍ସବଟା ବହୁତ ଆନନ୍ଦ ଉଲ୍ଲାସରେ ଚାଲିଛେ। ବହୁତ ଶ୍ରଦ୍ଧାଳୁ ଆସିଛନ୍। ଦେଖୁନ୍, ଆଗକେ ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଲାଗି ରହୁନ୍ ଭିଡ଼ିଓରେ।
ଧୀରେ ଧୀରେ ଯାଅ, ଧୀରେ ଧୀରେ ଯାଅ, ହରବର ନିଅ।
ତ ଆସୁନ୍, ଏ ଯଜ୍ଞର ଯଜ୍ଞକର୍ତ୍ତାଙ୍କୁ ଆମେ ଭେଟିଛୁ ଆଜି। ତାଙ୍କଠାରୁ କିଛି ଆଲୋଚନା କର୍ମା, ଜାନ୍ମା, ଏ ରତ୍ନମୋଦକ ଉତ୍ସବ ଉପରେ କିଛି ଆଲୋଚନା କର୍ମା। ଚାଲୁନ୍, ତାଙ୍କଠାରୁ ବୁଝମା।
ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେଲେ।
ହଁ, ମୋର ନାଁ ଘନଶ୍ୟାମ ଛତ୍ରିଆ, ଗ୍ରାମ ନେହନାବନ୍ଦ, ପୋଷ୍ଟ ଯୋଗୀମୁଣ୍ଡା, ଥାନା ପାଟନାଗଡ଼, ଜିଲ୍ଲା ବଲାଙ୍ଗୀର। ତ ଆମର ନେହନାବନ୍ଦ ଗ୍ରାମରେ କପିଲେଶ୍ୱର ମହାଦେବଙ୍କର ବହୁତ ବର୍ଷର ପୂଜିତ ହୋଇ ଆସୁଛି। ଆଉ ଯେଉଁ ଲୋକମାନେ କିଛି ତାଙ୍କର ମନୋକଳ୍ପନା ବି କରୁଛନ୍, ତାଙ୍କର ଠିକ ଆସୁଛେ। ଆଉ ଶତାଧିକ ବର୍ଷରୁ ଆମର ପୂଜିତ ହୋଇ ଆସୁଛି। ଆଉ ଏହି ବର୍ଷ ମନ୍ଦିର ନିର୍ମାଣ କରି କାଲି କଳସ ଯାତ୍ରା ଥିଲା ଆଉ ଅଷ୍ଟପ୍ରହର ବି ନାମଯଜ୍ଞ ଆରମ୍ଭ ହୋଇଥିଲା। ଆର୍ ଆଜି ରତ୍ନମୋଦକ ଆଉ ଅଷ୍ଟପ୍ରହରର ବି ଆଜି ପୂର୍ଣ୍ଣାହୁତି ଅଛି।
ଆମେ ଶୁଣବାକେ ପାଉଛୁ ଏ ମନ୍ଦିରଟା ଗୋଟେ ବର୍ଷରେ ନିର୍ମାଣ ହେଇଛେ। ଅନ୍ୟ କୌଣସି ଗାଁରେ ଯଦି ମନ୍ଦିର ତିଆରି ହୁଏ, ବର୍ଷ ବର୍ଷ ଧରିକିରି ମନ୍ଦିର ତିଆରି କରସନ୍, ଗୋଟେ ବର୍ଷରେ କେନ୍ତା ତିଆରି କରିପାରିଲେ?
ହଁ, ସେଟା କପିଲେଶ୍ୱର ମହାଦେବ ବାବାଙ୍କର ଆଶୀର୍ବାଦ, ତାଙ୍କର ଆଶୀର୍ବାଦରୁ ଗୋଟେ ବର୍ଷରେ କରିଛନ୍। କିନ୍ତୁ ଅନ୍ୟ ଗାଁମାନଙ୍କୁ 5 ବର୍ଷ, 10 ବର୍ଷ, 20 ବର୍ଷ ବି ଯାଏସି, କିନ୍ତୁ ତାଙ୍କର ଆଶୀର୍ବାଦରୁ ଆମେ ବର୍ଷେ ଭିତରେ ବି ଆମେ କମ୍ପ୍ଲିଟ୍ କରିସାରିଛୁ।
ବହୁତ ବହୁତ ଧନ୍ୟବାଦ। ଶିବଙ୍କର ଆଶୀର୍ବାଦ ଏବଂ ଗାଁର ସମସ୍ତ ବ୍ୟକ୍ତିଙ୍କର ସହଯୋଗରେ ମନ୍ଦିରଟା ଗୋଟେ ବର୍ଷରେ ନିର୍ମାଣ ହେଇଛେ। ବହୁତ ଭଗବାନଙ୍କର ଆଶୀର୍ବାଦ ନେଇଥିଲେ ଏଇ ଜିନିଷଟା ନେଇ ହେଇପାରେ। ଠିକ୍ ହେ। ତ ଏବେ ଆମେ ଭେଟିଛୁ ଆମର ମନ୍ଦିରର ପୂଜକ ମହାଶୟ, ତାଙ୍କଠାରୁ କିଛି ଆଲୋଚନା କର୍ମା। ତ ଚାଲୁନ୍। ତ ମହାଶୟ, ଆପଣଙ୍କର ଟିକେ ପରିଚୟ ଦେଲେ।
ବନ୍ଦେ ଶମ୍ଭୋ ମମ ପତି ସରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପୂର୍ଣ୍ଣାଗଭୂଷଣ ମୃଗଧରଃ, ବନ୍ଦେ ପଶୂନାಂ ପତେଃ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦୀ ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟଃ, ବନ୍ଦେ ଭଗତ ଜନାଶ୍ରମ ବରଦಂ, ବନ୍ଦେ ଶିବ ଶଙ୍କରಂ। ଶ୍ରୀ ଦେବଦେବ ମହାଦେବ କପିଲେଶ୍ୱର ମହାଦେବ ବାବା ଚରଣବିନ୍ଦ ପ୍ରତ୍ୟାଧି ଶରଣಂ। ୟଶ ମୁଇଁ ଇ ମନ୍ଦିର ପୂଜାରୀ ଉତ୍ତର ସାଗର ଥନାପତି ମୋର ନାଁ। ମୁଇଁ ପ୍ରାୟ ଦୀର୍ଘ 5-6 ବର୍ଷ ହେଲାନ ମୁଇଁ ରେଗୁଲାର ଆସୁଛେ। ପ୍ରଥମତଃ ବାପା କରୁଥିଲେ, ସେଟା ଆମ ହାରାହାରି 1962-63ରୁ କରୁଥିଲେ ସେ। ସେଟା ତାଙ୍କର ବାର୍ଦ୍ଧକ୍ୟ ହେତୁ ମୁଇଁ ଆଉଛେ। ଆରୁ ଏଥିର ଏଇ ମନ୍ଦିର ଶ୍ରୀ କପିଲେଶ୍ୱର ମହାଦେବ ପୀଠ, ଏଇଟା ବହୁତ ଦିନ ପୁରୁଣା ମନ୍ଦିର। ତ ଏଇ ମନ୍ଦିରର ଇତିହାସ କୌଣସି ଲୋକ କହି ନି ପାରବା। ଏଇଟା କିଛି ନେଲେ ବି।
500-600 ବର୍ଷର ହେଇଥାଇପାରେ ଅନୁମାନିକରୁ। ତ ସେତ୍କି ଦିନର ମନ୍ଦିର ତ ବାବାଙ୍କର ସେ ପୂଜା ଅର୍ଚ୍ଚନା ଚାଲିଛେ ଆରୁ ଠିକ ସେ ଚାଲିଛେ। ଆମର ପାଖେ ପାଖେ ତ ବେଲପଟା, କଲରାପାଲି, ଚକାମାଲ, ଖୁଡ଼ଗୁପରା ଏତେ ଆଉଥିଲେ, ଝାରବନ୍ଦ ବି ଆଉଥିଲେ, ଯୋଗୀମଠା ବି କେତେକାଂଶ ଆସନ୍। ଆରୁ ଏଥିରେ ଭଲ ସମାଗମ ହେସି ଆରୁ ଭଲ ସେ ପୂଜା ଅର୍ଚ୍ଚନା ହେସି। ତ ଶ୍ରଦ୍ଧାଳୁ ମାନେ ଏଠି ଆସିକିରି ତାଙ୍କର ଭଗବାନଙ୍କର କୃପା ଲାଭ କରୁଛନ୍। ତ ସମସ୍ତଙ୍କର ଦୃଢ ବିଶ୍ୱାସ ଅଛି ଭଗବାନ ପ୍ରତି।
ଏ ମନ୍ଦିରର ମୁଖ୍ୟ ପର୍ବଟା କେନ୍ଟା ଅଛି?
ଆମର ମୁଖ୍ୟ ପର୍ବ ହେଲା ଶିବରାତ୍ରି। ଶିବରାତ୍ରିରେ ଭଗବାନଙ୍କର ପୂଜା ଅର୍ଚ୍ଚନା ଆମର ଚାରି ପ୍ରହର ଏନେ ହେସି। ପ୍ରହର ରାତି ଉଜାଗର ହେସୁନ୍, ତ ଚାରି ପ୍ରହର ବି ହେସି। ତାପରେ ସବୁ ପୂଜା ଅର୍ଚ୍ଚନା ଭଲସେ ହେସି।
ଆଜି ଯେନ୍ ଏତେ ଲୋକ ସମାବେଶ ହେଇଛନ୍, ଏଇଟା କେନ୍ ଯାତ୍ରା ଚାଲିছে ଆଉ କାଣା ଏଇଟା କରାଯାଉଛି?
ଆଜି ଭଗବାନଙ୍କର ମନ୍ଦିର ତ ନିଥେଇ ଆଗରୁ, ତ ସେଟା ଗୋଟେ ଭାବ୍ୟ ମନ୍ଦିର ଥିଲା, ସେଟା ପୂଜା ଅର୍ଚ୍ଚନା ହଉଥିଲା ଭଗବାନଙ୍କର। ଏବେ ଏଇଟା ମନ୍ଦିର ହେଲା। ଗଲା ବୈଶାଖ ମାସରେ ଶୁଭ ସ୍ତମ୍ଭ ଗଲାଗଲା, ଆରମ୍ଭ ହେଲା ମନ୍ଦିର କାର୍ଯ୍ୟ ଏବଂ ତାହା ଏଇ ଗ୍ରାମର ସମସ୍ତଙ୍କର ସହଯୋଗ କ୍ରମେ, ଶ୍ରୀ ଶ୍ରୀ ବାବାଙ୍କର ଆଶୀର୍ବାଦ କ୍ରମେ ବହୁତ ଜଲ୍ଦି ଶୀଘ୍ର ମନ୍ଦିର ହେଲା।
ସହଯୋଗ ଆଶୀର୍ବାଦ।
ମନ୍ଦିର ହେଇକିରି ଏବେ ସେଟା ଆମର ଆଜି ରତ୍ନମୋଦ ସ୍ଥାପନ ହଉଛି।
ତ ଏବେ ଆମେ ରତ୍ନମୋଦକ ଉତ୍ସବର ମୁଖ୍ୟ ଆଚାର୍ଯ୍ୟଙ୍କୁ ଭେଟିଛନ୍, ତାଙ୍କର ସହିତ କଥା ହେମା। ତ ଚାଲୁନ୍। ଆଚାର୍ଯ୍ୟ ମହାଶୟ, ଆପଣଙ୍କ ଟିକେ ପରିଚୟ ଦେଲେ।
ମୋର ନାଁ ହେଉଛି ଶରତ କୁମାର ଦାସ, ଘର ହେଉଛି ବନଗିଆ ବିହାର। ତ ଆମର ଏଇ କପିଳେଶ୍ୱର ବାବାଙ୍କର ମନ୍ଦିର ଯେଉଁ ଦିନଠୁ ମାନେ ଦୀର୍ଘ ବହୁତ ବର୍ଷ ହେଲା ଏଠି ଆମର ପ୍ରତିବର୍ଷ ଶିବରାତ୍ରି କରି ଆସୁଛୁ। ଆଉ ବାବାଙ୍କର ଆଶୀର୍ବାଦରୁ ମାନେ ଆମର କପିଳେଶ୍ୱରଙ୍କର ନିହ କାର୍ଯ୍ୟଠୁ ଆରମ୍ଭ କରି ଶୁଭ ଦେବାଠୁ ଆରମ୍ଭ କରି ଆଜି ରତ୍ନମୁଦ ଗୋଟେ ବର୍ଷ ବି ହେଇନି, କିନ୍ତୁ କାର୍ଯ୍ୟଟା ସମାପନ ହେଇଛି। ଆଉ ଆମେ ବହୁତ ଆଗରୁ ଜାଣି ରତ୍ନମୁଦଟା କାର୍ଯ୍ୟ ସମ୍ପାଦନ କରିଥାନ୍ତୁ, କିନ୍ତୁ କାର୍ଯ୍ୟ ବଶତଃ ଆମେ ସେଗୁଡ଼ାକ ଟିକେ ବିଳମ୍ବ ହେଇଯାଇଛି। ଯାହା ବି ହଉ, ଏଇ ବୈଶାଖ ମାସ ଶୁକ୍ଳ ପକ୍ଷ 6 ତାରିଖ ଆଉ 7 ତାରିଖ ଏଇ କାର୍ଯ୍ୟକ୍ରମଟା ଆମେ ରଖିଥିଲୁ। ଆଉ ଗତକାଲି ଆମର 2ଟା 30 ମିନିଟରେ ନାମଯଜ୍ଞ ଆରମ୍ଭ ହେବାର ଥିଲା, କିନ୍ତୁ ତାହା ପର୍ଯ୍ୟାୟକ୍ରମେ 3ଟା 30 ମିନିଟରେ ଦାମ୍ଭିକ ଲଗ୍ନରେ ଏକା କାର୍ଯ୍ୟଟି ଆମର ନାମଯଜ୍ଞ ଆରମ୍ଭ ହେଲା ଓ କପିଳେଶ୍ୱର ବାବାଙ୍କର ଠିକ୍ 8ଟା 35 ମିନିଟରେ ଆମର ଯେଉଁ କଳସ ଯାତ୍ରା ଥିଲା ତାହା ଟିକେ ମଧ୍ୟ ବିଳମ୍ବ ହେଲା। ସେଥିପାଇଁ ଆଜି କିନ୍ତୁ ଅନ୍ନଛତ୍ର ବ୍ୟବସ୍ଥା ମଧ୍ୟ କାଲି ବି ଚାଲିଥିଲା, ଆଜି ବି ଚାଲିଛି। ଆଜି ଆମର ଯେଉଁ ଦାମ୍ଭିକ ଲଗ୍ନରେ ଠିକ୍ ଟାଇମରେ ଆମର ଯେଉଁ ରତ୍ନମୁଦ ଇନ୍ଦ୍ର ଇନ୍ଦ୍ରାଣୀ ଆଣିକରି ଆମେ ତାର ସ୍ନାନ କରି ତାର ଜୀବନ୍ୟାସ କରି ଆମର ରତ୍ନମୁଦ ଯେଉଁ ଟାଇମରେ ପକେଇବା କଥା 9:30ରୁ 10ଟା ମଧ୍ୟରେ, ଆମେ ଠିକ୍ 9:30ରୁ 10ଟା ଭିତରେ ହିଁ ରତ୍ନମୁଦ ଆମେ କପିଳେଶ୍ୱର ବାବାଙ୍କ ଉପରେ ସ୍ଥାପନ କରିଛୁ। ବହୁତ ଜନସମାଗମ ଚାଲିଛି, ଅନ୍ନ ବ୍ୟବସ୍ଥାର ଅନ୍ନଛତ୍ର ବ୍ୟବସ୍ଥା ଚାଲିଛି। ଆରୁ ଲୋକମାନେ ସମସ୍ତେ ବିଭିନ୍ନ ପ୍ରକାର ଅଷ୍ଟଧାତୁ ପଞ୍ଚରତ୍ନ ସବୁ ଆଣି ଧାନ ଆଣି ସମସ୍ତେ ଭରୁଛନ୍ତି। ଆଉ ସବୁ ପକେଇ ସାରିଲା ପରେ ଅନ୍ନପ୍ରସାଦ ସେବନ କରିକି ସମସ୍ତେ ବହୁତ ଆନନ୍ଦରେ ଯାଉଛନ୍ତି। ସେପଟେ ନାମ ଯଜ୍ଞର ମଧ୍ୟ ନାମ ଯଜ୍ଞ ଚାଲିଛି ଆଉ 3:30ରେ ନାମ ଯଜ୍ଞ ସମାପନ ହେବ। ଆମ ଏଠି ଏକା ସାଙ୍ଗରେ ଏଇ ଯଜ୍ଞ କୁଣ୍ଡର ଓ ନାମଯଜ୍ଞର 3:30ରେ ହିଁ ପୂର୍ଣ୍ଣାହୁତି ପଡ଼ିବ ଓ ଆଜି ଏଇ କପିଳେଶ୍ୱର ବାବାଙ୍କର ପୂର୍ଣ୍ଣାହୁତି ହେବ। ଆଶା କରୁ ବହୁତ ଶୀଘ୍ର ଏଇ ମନ୍ଦିର ନିର୍ମାଣ ଆହୁରି ସରିବ ଓ ପ୍ରତିଷ୍ଠା ମଧ୍ୟ ହେବ ବୋଲି ଆଶା କରୁ।
ପ୍ରଥମେ ଆପଣଙ୍କ ପରିଚୟ ଦେଲେ ଆଜ୍ଞା।
ହଁ, ସର୍ବପ୍ରଥମେ ମୁଇଁ ସବୁ ଦର୍ଶକ ଭାଇମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ।
ନେଲ।
ଆଉ ମୋର ନାଁ ପ୍ରସନ୍ନ କୁମାର ସାହୁ ଆଉ ମନ୍ଦିର ନିର୍ମାଣ କମିଟିର ମୁଇଁ ସମ୍ପାଦକ ଦାୟିତ୍ୱରେ ଅଛି।
ଓମ୍ ଶିବାୟ ନମଃ ନମଃ।
ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିছে, କାର୍ଯ୍ୟକ୍ରମରେ ଲୋକଙ୍କ ସମାବେଶ, ଶ୍ରଦ୍ଧାଳୁଙ୍କ ସମାବେଶ କେନ୍ତା ଅଛି ଆଉ କେନ୍ତା ହିସାବରେ ପରିଚାଳନା କରୁଛନ୍?
ଆଜି ବହୁତ ଲୋକଙ୍କ ସମାବେଶ ଦେଖିପାରୁଥିବେ ଆଉ ବହୁତ ଭିଡ଼ଭାଡ଼ ବି ଅଛେ। ଆଉ ସମସ୍ତଙ୍କ ଲାଗି ସୁବ୍ୟବସ୍ଥା କରାହେଇଛେ। ପାନୀୟ ଜଳ ଠାରୁ ଆରମ୍ଭ କରି ଆମର ଅନ୍ନ ଭୋଜନ ତକ ସବୁ ପ୍ରକାର ସୁବିଧା କରାହେଇଛେ। ଆଉ ଆମର ଯାତ୍ରା ଆମର ଭଲ ହିସାବେ ବି ସୁରୁଖୁରୁରେ ଚାଲିଛେ ଆଉ ନାମଯଜ୍ଞ ମଧ୍ୟ ଚାଲିଛେ। ଆଉ ବର୍ତ୍ତମାନ ଯେତେ ଶ୍ରଦ୍ଧାଳୁ ଅଛନ୍ ସମସ୍ତଙ୍କର ଲାଗି ଭଲ ସବୁ ପ୍ରକାର ସହଯୋଗ ଆଉ ସବୁ ସୁବିଧା ମଧ୍ୟ କରାହେଇଛେ।
ଓಂ କାଳମଥସଭ୍ୟଭାରିଣ୍ୟବର୍ଣ୍ଣ ପିତ୍तं ପୁଷ୍ପं ଫलं ତଥା ନମଃ ଶିବାୟ ନମଃ। ଓಂ କାଳମଥନ ସଭ୍ୟାରି
ଏ ମନ୍ଦିରଟା କେତେ ବର୍ଷ ଲାଗଲା ମନ୍ଦିର ତିଆରି ଲାଗି?
ଫଳ।
ମନ୍ଦିର ତ ମ୍ୟାକ୍ସିମମ୍ ଆମେ 100 ବର୍ଷର ଉର୍ଦ୍ଧ୍ୱ ବା ମନ୍ଦିର ଥିଲା। ଆଉ ଆମର ଗାଁବାସୀଙ୍କ ସମସ୍ତଙ୍କର ସହଯୋଗରେ ଏନ୍ତା ଗୋଟେ ଆଶ୍ଚର୍ଯ୍ୟକର ତାର ମାନେ ଗୋଟେ ମନ୍ଦିର ନିର୍ମାଣ ହେଲା, ଯେନ୍ଟା କି ଆପଣମାନେ ବିଶ୍ୱାସ ନି କରିପାରବନ୍ ଯେ ଗୋଟେ ବର୍ଷ ଭିତରେ ଗୋଟେ ମନ୍ଦିର ନିର୍ମାଣ ହେଇଯାଇଛେ।
ଓಂ ନମଃ ଶିବାୟ।
ସେଟା ହଉଛି ଭଗବାନଙ୍କର ବି ଲୀଳା ଆଉ ଭଗବାନଙ୍କର ଆଶୀର୍ବାଦ ବି ଆଉ ଭଗବାନଙ୍କର କରୁଣା ବି ଯେ ଆମେ ନେହେନାବନ୍ଧ ଗାଁବାସୀ ସମସ୍ତେ ମିଳିମିଶିକିରି ସମସ୍ତଙ୍କ ସହଯୋଗରେ ଆମର ଏଡ଼େ ବଡ଼ ମନ୍ଦିରଟେ ଆମେ ଗଠନ କରିପାରିଛୁ। ଆଉ ଏଥିର୍ଲାଗି ମୁଇଁ ଗ୍ରାମବାସୀ ତଥା ଆଖପାଖ ସବୁ ଲୋକମାନଙ୍କୁ ବହୁତ କୃତଜ୍ଞତା ସହିତ ମୁଇଁ ଧନ୍ୟବାଦ ଅର୍ପଣ କରୁଛି।
ଆଜି ଯେ ରତ୍ନମୋଦକ ଚାଲିଛେ, ରତ୍ନମୋଦକ ସରିଲା ପରେ ମନ୍ଦିରଟା ସମ୍ପୂର୍ଣ୍ଣ ହେବାର ଲାଗି ଆଉ କେତେ ବର୍ଷ ଲାଗିପାରେ? ଆପଣଙ୍କର ବିଶ୍ୱାସ କାଣା ଅଛି ଆଉ କେନ୍ତା ହିସାବରେ ପରିଚାଳନା କରିବେ ଆଗକେ?
ସେ ଯାହା ବି ହଉ, ଭଗବାନଙ୍କର ପୁରା ଆଶୀର୍ବାଦ ଅଛି ଆଉ ଭଗବାନଙ୍କର ଆଶୀର୍ବାଦ ତାମାନେ ଚାଲିছে ବି। ଆଉ ଅତି ଜଲ୍ଦି ମନ୍ଦିର ନିର୍ମାଣ କାର୍ଯ୍ୟ ସଭା ବୋଲି ଆମର ବିଶ୍ୱାସ ଅଛି। ଏଇଟା ହଉଛି ସବୁ ଭଗବାନଙ୍କର କରୁଣା, ଭଗବାନଙ୍କର ଲୀଳା। ଆଉ ତାଙ୍କର ମନ୍ଦିର ବନାବାର ଲାଗି ତାଙ୍କର ହିଁ କରୁଣା ଦରକାର।
ଲେଖା
ଆମେ ତ ନିମିତ୍ତ ମାତ୍ର, ତାଙ୍କର ଖାଲି ଆମେ ଜଷ୍ଟ ଭକ୍ତ।
ରାମ ଲେଖା ହେଇଛି।
ଆମେ ତାଙ୍କର କରୁଣା ହେଲେ, ତାଙ୍କର ସହଯୋଗ ହେଲେ ଆମେ ମନ୍ଦିରଟା ବହୁତ ଜଲ୍ଦି ଆର୍ ଗୋଟେ ବର୍ଷ ଭିତରେ ସବୁ ସମାପନ କରିକିରି ଆମେ ଉଦ୍ଘାଟନ କରିବୁ ବୋଲିକିରି ଆମର ଆଶା ଓ ବିଶ୍ୱାସ ଅଛି।
ଆଉ ଗୋଟେ ମା ହେଲା ଗୋ ଦେଖ।